ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ ବ୍ଲଗକୁ।
ଜୟ ବାବା ବିଶ୍ୱନାଥ।
ବର୍ତ୍ତମାନ ଆମେ ଯାଉଛୁ ବିଶ୍ୱନାଥ ପାହାଡକୁ। 44ତମ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଆମେ ଦୁଇ ସାଙ୍ଗ ଯାଉଛୁ, ଆଜି ପୂର୍ଣ୍ଣାହୁତି ଦର୍ଶନ କରିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଚାଲନ୍ତୁ ଆପଣ ମଧ୍ୟ।
ପ୍ରସାଦ ସେବନ କରିକି ଆରାମସେ ଆସିବ।
ପ୍ରସାଦ ସେବନ କରିକି ସନ୍ଧ୍ୟା ବେଳକୁ ଆମେ ଜୟ ଜଗନ୍ନାଥ।
ଲାଗି ରୁହନ୍ତୁ। ଆମ ବ୍ଲଗ ଲାଗି ରୁହନ୍ତୁ। ଜୟ ବାବା ବିଶ୍ୱନାଥ।
ପାହାଚ ଗଣି ଗଣି ଯାଅ, ଉପରକୁ ଗଲେ ମତେ କହିବ କେତେଟା ପାହାଚ ହେଲା। ଉପରେ ଠିଆ ହେଇଥାଅ, ମୁଁ ଯାଉଛି। କୋଉଠି ସବୁ ଦାନ ଲୋକ କରୁଛନ୍ତି, ଯୋଉମାନେ ସବୁ ଆଖପାଖ ଗାଁ ଲୋକ ଆସି ଦାନ କରୁଛନ୍ତି। ଏଠି ଠାକୁରଙ୍କର କଲେକ୍ସନ ହଉଛି, ଘିଅ, ଭୋଗ, ନଡିଆ ସବୁ କଲେକ୍ସନ ହଉଛି ଏଠି ଜାଗାରେ।
ପଇସା ମୁଁ ଅନୁକୁ କହିତା ଆଜ୍ଞା।
ସବୁ।
ଗୋଟେ ପାଗଳା ହଉଛି ଏଠି।
ଚାଲ ଚାଲ ଚାଲ। ସମୟ ଯେତେ ଯେତେ ବଢୁଛି, ଠାକୁରଙ୍କ ପାଖରେ ଭିଡ ବି ସେତେ ସେତେ ବଢୁଛି। ବହୁତ ଲୋକ ଜାମ ହେଇଗଲେଣି ଠାକୁରଙ୍କ ପାଖରେ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ପାହାଡ଼ ଉପରୁ ବୁଲାବୁଲି କଲୁ, ଠାକୁରଙ୍କର ପ୍ରସାଦ ପାଇଲୁ, ଅନ୍ନ, ଡାଲମା, ଖଟା, କ୍ଷୀରି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ହବ ଠାକୁରଙ୍କର, କିନ୍ତୁ ଆମେ ଉପସ୍ଥିତ ରହିପାରିବୁନି, ଆମେ ଯାଉଛୁ ହେରି। ଆପଣମାନେ ଆସିକି ବୁଲିକି ଯିବେ। ରହୁଛି, ଜଗନ୍ନାଥ, ଜୟ ବାବା ବିଶ୍ୱନାଥ।